ଯାଜପୁର ବ୍ଲକରେ ଦେଖାଦେଇଛି ନିର୍ବାଚନୀ ହିଂସା। ଯାଜପୁର ବ୍ଲକ ସଦର ଥାନା ଅନ୍ତର୍ଗତ ସୁଜନପୁର ପଞ୍ଚାୟତ ଦୁର୍ଗାପୁର ଅଙ୍ଗନବାଡ଼ି କେନ୍ଦ୍ର 1 ନମ୍ବର ବୁଥରେ ଉତ୍ତେଜନା ଦେଖାଦେଇଛି। ଜବରଦଖଲକାରୀମାନେ ହଠାତ୍ ବୁଥ୍ ଭିତରକୁ ପ୍ରବେଶ କରି ବ୍ୟାପକ ଭଙ୍ଗାରୁଜା କରିଥିଲେ ଏବଂ ବ୍ୟାଲେଟ୍ ପେପର ଛଡ଼ାଇ ନେଇଥିଲେ। ଏହି ବୁଥରେ ମୋଟ 418 ଜଣଙ୍କ ମଧ୍ୟରୁ 160 ଜଣଙ୍କ ମତଦାନ ସରିଥିଲା। ଭୋଟଦାନ ବନ୍ଦ ରହିଥିଲା ବେଳେ ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ମୁତୟନ ହୋଇଛନ୍ତି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।